ତତେ ଚାହିଁବାରେ ଯୋଉ ମଜା ଅଛି, ଛୁଇଁବାରେ ଜମା ନାହିଁ। ଦିଲ ଡୁବା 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 ରେ ଡୁବା, ଦେଖି ତା ଚେହେରା, ଇଶ୍କ ହେଲା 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 ରେ ହେଲା, ଦେଲା ସେ ଇଶାରା। ତା ଓଠ ତଳେ ଛୋଟ କଳା ଯାଇ, ମଲବେରିଆ ମନ ଯାଏ ନେଇ, ହଲେ ହଲେ ଦିଲ ଯାଏ ଛୁଇଁ, ଷ୍ଟାଇଲ ତାର ସିନେମା।
ଆକ୍ଚୁଆଲି କିଛି ସମୟ ମୁଁ ଫିଲ୍ କଲି କି ୱା, ମୁଁ ଗୋଟେ ସିଙ୍ଗର ହେଇଗଲି ବୋଲି। ନମସ୍କାର ସମସ୍ତଙ୍କୁ, ସ୍ୱାଗତ କରୁଛି ମୁଁ ସୁନୈନା ଆଣ୍ଡ ମୋ ସହିତ ଆଜି ପୁରା ମାହୋଲକୁ ଜମେଇବେ ସିଙ୍ଗର ବିଷ୍ଣୁ ମୋହନ କବି। ଗପ ପାର୍ଟନର ତ ଏଇଠି ଅଛି ଆଣ୍ଡ ମୋ ସହିତ ଆଜି ରିଏଲି ଗୀତ ପାର୍ଟନର ଆସି ମିଶିଗଲେ, ଜମିଯିବ ଶୋ। ତ ଆଉ ଗୋଟେ ଗୀତ ହେଇଯାଉ ବିଷ୍ଣୁ ଭାଇ।
ତୁ ବସି ଯାଇଛୁ ମୋ ଛାତିରେ, ତୁ ମିଶି ଯାଇଛୁ ମୋ ରକ୍ତରେ, ହୃଦୟ ହେଇ ମୋ ଭିତରେ ଅଛୁ ରେ ତୁ, ହୃଦୟ ହେଇ ମୋ ଭିତରେ ଅଛୁ ରେ ତୁ, କେମିତି ଭୁଲିବି ତତେ ମୁଁ, କେମିତି ଭୁଲିବି ତତେ ମୁଁ। Thank you.
91.9 Sarthak FM, Siddharth music, Siddharth ଟିଭିରେ ଆପଣ ବହୁତ ସାରା ଗୀତ ଗାଇ ସାରିଲେଣି ଆଣ୍ଡ ଯେମିତିକି ଗୋଟେ ଗୀତ ବହୁତ ହି ଫେମସ୍, ତାର ବେଙ୍ଗଲୀ ଆପଣ ବି ପାଇବେ, ବେଙ୍ଗଲୀ ନୁହେଁ, ଗୋଟେ ଅଲଗା ଲାଙ୍ଗୁଏଜରେ ପାଇବେ, ଯେଉଁଟାକି ଆପଣ ଏବେ ଗାଇଲେ, ତୁ ବସି ଯାଇଛୁ ମୋ ଛାତିରେ। ତ 91.9 ସାର୍ଥକ ଏଫଏମ୍କୁ ନେଇକି କ'ଣ କହିବେ ଫାର୍ଷ୍ଟ?
ସବୁବେଳେ ଜମଉଛି, ମାନେ ଜମେଇ ଚାଲିଛି, ଆଗକୁ ମଧ୍ୟ ଜମେଇବ। ମାନେ ସାର୍ଥକ ଏଫଏମ୍ ସବୁବେଳେ ନମ୍ବର ୱାନ୍ ଥିଲେ, ନମ୍ବର ୱାନ୍ ଅଛନ୍ତି, ନମ୍ବର ୱାନ୍ ରହିବେ।
ଅଲୱେଜ୍। ତ ଗୀତ ଗାଇବାରେ କାହିଁକି ଇଣ୍ଟରେଷ୍ଟ ଆସିଲା ବିଷ୍ଣୁ ଭାଇଙ୍କୁ? ଯେମିତିକି ହ୍ୟାଣ୍ଡସମ୍ ଦେଖାଯାଉଛନ୍ତି, ଆକ୍ଟିଂରେ ବି ପଶି ପାରିଥାନ୍ତେ।
ନାଇଁ।
ବାଥରୁମ୍ ସିଙ୍ଗର ଟ୍ରାଏ କରୁଥିଲେ?
ଜମା ନୁହେଁ। ଗୀତ ମୋର ଆରମ୍ଭରୁ ଇଚ୍ଛା ଥିଲା ଗୀତ ଗାଇବା। ଗୀତ ଗୋଟେ ପାଗଳାମି ମୋ ଭିତରେ ଅଛି। ମୁଁ ଗାଉଛି, ଗାଉଛି ଇନ୍ the sense କି ସମସ୍ତଙ୍କୁ ଭଲ ଲାଗୁଛି ବୋଲି ଗାଉଛି। ଯେଉଁଦିନ ମୋତେ ଫିଲ୍ ହେଇଥାନ୍ତା ଯେ ନାଇଁ, ମୁଁ ଗାଇଲେ କିଏ ଜଣେ ବୋର୍ ହେଉଛି ବା କାଉ ବୋବାଇଲେ ଭଳିଆ ଲାଗୁଛି, ତାହେଲେ ମୁଁ ଗାଇନଥାନ୍ତି କେବେ। ଗାଇଲି ଆଉ ଈଶ୍ୱରଙ୍କ ଦାନ ଯେ ଭଗବାନଙ୍କର ଆଶୀର୍ବାଦ, ଗୁରୁଜନମାନଙ୍କର ଆଶୀର୍ବାଦ, ଆପଣମାନଙ୍କର ଆଶୀର୍ବାଦ, ମୋତେ ଯେଉଁମାନେ ଭଲ ପାଆନ୍ତି ତାଙ୍କର ଆଶୀର୍ବାଦ, ସେଥିପାଇଁ ଗାଉଛି।
ଷ୍ଟେଜ୍ରେ ବିଷ୍ଣୁ ଭାଇଙ୍କର ରୂପ ଗୋଟେ ଅଲଗା ପ୍ରକାର, ଯେତେବେଳେ ଷ୍ଟୁଡ଼ିଓରେ ଗାଆନ୍ତି ଏକଦମ ଶାନ୍ତ ଶିଷ୍ଟ ଭୋଲା ଭାଲା ଅବତାରରେ ବିଷ୍ଣୁ ଭାଇ ଗୀତ ଡଫ୍ କରନ୍ତି। ଷ୍ଟେଜ୍ରେ କେବେ ଏମିତି ହେଇନି ବିଷ୍ଣୁ ଭାଇଙ୍କୁ କିଏ ଗୋଟେ ଦିୱାନୀ ଆସି ମିଳିଯାଇଛି?
କେତେ ଦିୱାନୀ ମିଳିଛନ୍ତି, ଗୋଟେ କ'ଣ?
ତାପରେ ଭାବିଥିବ ନା କି କାଇଁ ମୁଁ ବାହା ହଉଥିଲି?
ନାଇଁ, ସେମିତି ନାହିଁ।
ବହୁତ ସିଙ୍ଗର ଅଛନ୍ତି, ତା ଭିତରୁ କିଏ ଏମିତି ଅଛନ୍ତି ଯିଏ ବିଷ୍ଣୁ ଭାଇଙ୍କର ସବୁ ପୋଲ୍ ଜାଣିଛନ୍ତି ଆଣ୍ଡ ବହୁତ ହି ଫ୍ରେଣ୍ଡଲି ତାଙ୍କ ସହିତ ବିଷ୍ଣୁ ଭାଇ?
ମୋର ଦୁଇଟା ସାଙ୍ଗ ଯେଉଁମାନେ ମୋର ସବୁକିଛି ଦୁଷ୍ଟାମି ସବୁକିଛି, କିନ୍ତୁ ମୋର ଯେତିକି ଦୁଷ୍ଟାମି ଯେଉଁଠି ଯାହା ସାଙ୍ଗରେ କଥା ହେଇଛି ମୋର ସାଙ୍ଗସାଥିମାନେ ଜାଣନ୍ତି। ତିନି ଚାରି ଜଣ ଲୋକ ଅଛନ୍ତି। ଗୋଟେ ହେଲେ ତାରିକ ଅଜିଜ, ସତ୍ୟଜିତ, ମୋର ଜିଗରା ଦୋସ୍ତ ଦୁଇ ଜଣ।
ଯିଏକି ଟୋପି ପିନ୍ଧିକି ବିଷ୍ଣୁ ଭାଇଙ୍କୁ ଟୋପି ପିନ୍ଧେଇ ଦିଅନ୍ତି।
ଆଉ ଅଭିଜିତ ମିଶ୍ର। ଆଉ ଜଣେ ମୋର ରୁମ୍ ପାର୍ଟନର ଥିଲେ, ଏବେ ବି ଅଛନ୍ତି, ସବୁଦିନ ମୋର ହୃଦୟରେ ସେ ଅଛନ୍ତି ଆଉ ରହିବେ, ମୋର ଭାଇ ସଂଗ୍ରାମ ଭାଇ। ଆମେ ଚାରିଜଣ ପୁରା ଖଟି କରୁ।
କିଏ ଫେଭରାଇଟ୍ ସିଙ୍ଗର ଫିମେଲ?
ଫିମେଲ ଓଡ଼ିଶାରେ ନା ଓଡ଼ିଶା ବାହାରେ?
ଓଡ଼ିଶାରେ। ଆମେ ଓଡ଼ିଆ ଭାରି ବଢ଼ିଆ, ବାହାରୁ କାହିଁ ଯିବା?
ଓଡ଼ିଶାରେ ତ ମୋର ଫେଭରେଟ୍ ସିଙ୍ଗର ସବୁବେଳେ ଅଛନ୍ତି ନମିତା ମ୍ୟାମ୍।
ଆଚ୍ଛା।
ମୁଁ ନାନୀ ଡାକେ, ମୁଁ ନମିତା ନାନୀ ଡାକେ, ସବୁବେଳେ ନାନୀ ଡାକେ। ନାନୀ ସବୁବେଳେ ଭଲ, କାହିଁକି ନା ଘରେ ଘରେ ପରିଚିତ ସବୁ। ସେ ଭଜନ ହଉ, ଆଧୁନିକ ହଉ, ଫିଲ୍ମ ହଉ, ଯେଉଁଠିକି ଗଲେ ବି ତାଙ୍କ ଗୀତ ଶୁଣିବା ପାଇଁ ମିଳେ, ଭଲ ଲାଗେ। ସମସ୍ତେ ମାନେ ହୃଦୟରେ ଗ୍ରହଣ କରିନେଇଛନ୍ତି ଆଉ ତରସନ୍ତି କେତେବେଳେ ତାଙ୍କ ଗୀତ ଆସିବ, କେତେବେଳେ ଭଜନ ସକାଳେ କୁଆରା ବି ନଥାଉ ବରଂ ତାଙ୍କ ଗୀତ ଆଗେ ଆସିବ ଆଉ ସେଇଟା ବେଶୀ ଭଲ ଲାଗେ।
ଗପ ଏମିତି ଚାଲିବ, ଏବେ ଗୋଟେ ଗୀତ ଆମେ ଶୁଣି ନବା।
ତତେ ଚାହିଁବାରେ ଯୋଉ ମଜା ଅଛି, ଛୁଇଁବାରେ ଜମା ନାହିଁ, ଛୁଇଁବାରେ ଜମା ନାହିଁ। ତତେ ଭାବିବାରେ ଯୋଉ ମଜା ଅଛି, ଗପିବାରେ ଜମା ନାହିଁ, ଗପିବାରେ ଜମା ନାହିଁ, तुला पाहून मिळते मला जी खुशी, स्पर्शामध्ये ते नाही, स्पर्शामध्ये ते नाही।
ସୁପର।
Thank you କହିବି ସୀତାରାମ ଅଗ୍ରୱାଲ ସାର୍ଙ୍କୁ ଯେ ଏତେ ସୁନ୍ଦର ଗୋଟେ ନିଷ୍ଠାପର ହିସାବରେ କେତେ ବର୍ଷ କେଉଁ ସମୟରୁ ସେ ଆରମ୍ଭ କରିଛନ୍ତି, ଆଉ ତାଙ୍କ ପାଖରେ ଯେ ମ୍ୟୁଜିକ୍ ଆଲବମ୍ଟା ଅଛି, ତାଙ୍କ ପାଖରେ ଯେଉଁ ମ୍ୟୁଜିକାଲ ବ୍ୟାଙ୍କ କହିପାରିବା ଆମେ, ହୁଏତ ଓଡ଼ିଶାର କାହା ପାଖରେ ନାହିଁ। ଯେଉଁ ମୁଁ ସମସ୍ତଙ୍କୁ ଯେବେ ବି କହେ, ଯେଉଁଠି ବି ଏକ୍ସପ୍ରେସ୍ କରେ ମୋ ଭାବନାକୁ, ମୁଁ ସବୁବେଳେ ଜାଣିଛି ସୀତାରାମ ସାର୍ଙ୍କ ପାଖରେ, ସୀତାରାମ ଅଗ୍ରୱାଲ ସାର୍ଙ୍କ ପାଖରେ, ସ୍ପେଶାଲି ସାର୍ଥକ ପାଖରେ, ସିଦ୍ଧାର୍ଥ ପାଖରେ ଯେଉଁ ବ୍ୟାଙ୍କ ଅଛି ମ୍ୟୁଜିକ୍ରେ, ଓଡ଼ିଶାର କାହା ପାଖରେ ନାହିଁ। ସେଇଟା ତାଙ୍କ ପ୍ଲସ୍ ପଏଣ୍ଟ।
ଆଉ ସବୁ ଆପଣମାନେ ଶୁଣିପାରିବେ କେବଳ 91.9 ସାର୍ଥକ ଏଫଏମ୍ ରେ। ଯଦି କୁହାଯାଏ ଫିମେଲ ସିଙ୍ଗର କାହା ସହିତ ଗୋଟେ ଲଙ୍ଗ ଡ୍ରାଇଭ୍ ଯିବା ପାଇଁ, କାହାକୁ ଚଏସ୍ କରିବେ?
ଫିମେଲ୍ ସିଙ୍ଗର ମୋର ଅତି କ୍ଲୋଜ୍ ହେଲା ଅସୀମା। ଅସୀମା ମୋର ବହୁତ ଫ୍ରେଣ୍ଡଲି ଆଉ ଭଉଣୀଟା, ଭଲ ଲାଗେ ତା ସାଙ୍ଗେ ମିଶିବା ପାଇଁ।
ଯଦି କାହାକୁ ଡିନରରେ ନେଇକି ଯିବା ପାଇଁ କୁହାଯାଏ, କ୍ୟାଣ୍ଡେଲ ଲାଇଟ୍ ଡିନରରେ?
କ୍ୟାଣ୍ଡେଲ ଲାଇଟ୍ ଡିନର, ପ୍ରୀତିନନ୍ଦା ପଣ୍ଡା, ମୋ ମିସେସ୍।
ଏସ୍, ବଞ୍ଚିଗଲେ। ମେଲ୍ ସିଙ୍ଗର ଯଦି କାହା ସହିତ ଗୋଟେ ଷ୍ଟେଜରେ ରକ୍ କରିବା ପାଇଁ କୁହାଯାଏ, କାହାକୁ ଚଏସ୍ କରିବେ?
ମୋର ଦୁଇଟା ହିରୋ ଅଛନ୍ତି, ସତ୍ୟଜିତ ଆଉ ତାରିକ ଆଜିଜ।
ଓକେ, ବର୍ତ୍ତମାନ ଶୋ ଏଣ୍ଡ ହେବାକୁ ଯାଉଛି। ଯାଉ ଯାଉ ଗୋଟେ ଧୁମ୍ ଧଡ଼ାକିଆ ବୋବାଲିଆ ଗୀତ ନିହାତି ଶୁଣିବା ପାଇଁ ସମସ୍ତେ ଚାହୁଁଥିବେ।
ଆରେ ସଣ୍ଡେରେ ସେଟିଂ ହେଲା, ମଣ୍ଡେରେ ଡେଟିଂ ହେଲା, ଟ୍ୟୁଜଡେରେ ତତେ ମିସ୍ କଲି, ହଁ, ୱେଡନେସଡେ ସିନେମା ଗଲୁ, ଥର୍ସଡେରେ ସପିଂ କଲୁ, ଫ୍ରାଇଡେରେ ପ୍ରପୋଜ ମାରିଦେଲି, ହଉ ହଉ ହେଇଗଲା ଦାରେ ନାରେ, ହେଲା ବ୍ରେକିଂ ନ୍ୟୁଜ୍ ସାର୍ଥକ ଏଫଏମ୍ ରେ। ଆରେ ଚାଲିବ ଆମର ପାରୁଛ ଯଦି ସମ୍ଭାଳ ସମ୍ଭାଳ ସମ୍ଭାଳ। ତାପରେ କ'ଣ?
ଶହେ ଶହେରେ ଖେଳରେ ଭାଇ,
ଶହେ ଶହେରେ ଖେଳ, ଆରେ ଶହେ ଶହେରେ ଖେଳରେ ବାବା, ସାର୍ଥକ ଏଫଏମ୍ ରେ ଶହେ ଶହେରେ ଖେଳ।
ସବୁବେଳେ ଶୁଣୁଥାନ୍ତୁ 91.9 ସାର୍ଥକ ଏଫଏମ୍ ଏଥର
ଜମିଲା।